ଶୁକ୍ର ଗ୍ରହଙ୍କ ଗୋଚର, ତିନି ରାଶି ହେବେ ମାଲାମାଲ। ଶୁକ୍ର ଗ୍ରହ ମୀନ ରାଶିରୁ ବାହାରି ମେଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଶୁକ୍ର ହେଉଛନ୍ତି ଧନ, ସୁଖ, ଶାନ୍ତି ଓ ଗୌରବର ଗ୍ରହ। ଯେଉଁ ରାଶିର ବ୍ୟକ୍ତି କୁଣ୍ଡଳୀରେ ଶୁକ୍ର ବିରାଜମାନ ଥାଆନ୍ତି, ସେ ରାଶି ସବୁବେଳେ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ସହ ସୁଖ ଶାନ୍ତିରେ ଦିନ କାଟିଥାଏ। 2024 ଏପ୍ରିଲ 2024ରେ ଶୁକ୍ର ଗ୍ରହ ମୀନ ରାଶିରୁ ବାହାରି ମେଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହାଦ୍ୱାରା ତିନି ରାଶିଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ସେହି ତିନି ରାଶି ଧନଧାନ୍ୟରେ ପରିପୂର୍ଣ୍ଣ ହେବା ସହ ଚାକିରି, ବ୍ୟବସାୟରେ ଉନ୍ନତି କରିବେ। ଆସନ୍ତୁ ଜାଣିବା ସେହି ତିନି ରାଶି ବିଷୟରେ। ସେହି ତିନି ରାଶି ହେଉଛନ୍ତି ମକର ରାଶି, କର୍କଟ ରାଶି ଓ ସିଂହ ରାଶି। ମକର ରାଶି, ଶୁକ୍ର ଗ୍ରହଙ୍କ ରାଶି ପରିବର୍ତ୍ତନର ପ୍ରଭାବ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ଶୁକ୍ର ମକର ରାଶିର ଚତୁର୍ଥ ଘରେ ଚଳନ କରିବାକୁ ଯାଉଛନ୍ତି। ଏହି ଚଳନ ଦ୍ୱାରା ମକର ରାଶିର ବ୍ୟକ୍ତିମାନେ ଅର୍ଥ ଲାଭ କରିପାରନ୍ତି। କର୍ମକ୍ଷେତ୍ରରେ ଅଧିକ ସଫଳତା ମିଳିବ। ବ୍ୟବସାୟରେ ଉନ୍ନତି ହେବ। ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଆସିବ। ନୂତନ ଜିନିଷ କିଣିବେ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ରାଶି ପରିବର୍ତ୍ତନ ଶୁଭଫଳ ପ୍ରଦାନ କରିବ। କର୍କଟ ରାଶିରେ ଶୁକ୍ରଙ୍କର ଚଳନ ଦ୍ୱାରା ଆର୍ଥିକ ସମସ୍ୟାରୁ ମୁକ୍ତ ହେବେ। ବ୍ୟବସାୟରେ ଦ୍ୱିଗୁଣା ଲାଭ ପାଇବେ। କର୍ମକ୍ଷେତ୍ରରେ ଅଧିକ ଲାଭବାନ ହେବେ। ଜୀବନ ସୁଖମୟ ହେବ। ପାରିବାରିକ ସାହାଯ୍ୟ ପାଇବା ସହ ଆପଣଙ୍କର ସାଥୀଙ୍କ ସମର୍ଥନ ପାଇବେ। ସିଂହ ରାଶି, ସିଂହ ରାଶିର ନବମ ଘରେ ଶୁକ୍ର ଚଳନ କରିବାକୁ ଯାଉଛନ୍ତି। ଏହାଦ୍ୱାରା ସିଂହ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭ ଓ ଲାଭବାନ ହେବେ। ଯେଉଁ କାମ କରୁଛନ୍ତି, ସେଥିରୁ ସଫଳତା ପାଇବା ସହ ଉନ୍ନତି ମଧ୍ୟ ପାଇବେ। ସବୁ ସମସ୍ୟା ଦୂର ହେବ। କିଛି ଶୁଭ କାମ କରିବାର ସମ୍ଭାବନା ରହିଛି।